ଦେଖନ୍ତୁ, କୋଟିଆର ଅବସ୍ଥା ଏମିତି ବଡ଼ ଦୁର୍ଭାଗ୍ୟ କଥା। ଏ ସରକାରରେ ତାଙ୍କ ରେକର୍ଡ଼ରେ ସେ ଅଞ୍ଚଳ ବି ନାହିଁ। ସେଟା ବି ସେତେବେଳକୁ ସେମାନେ ବି, ରାଜସ୍ୱ ମନ୍ତ୍ରୀ ବି ଜାଣିପାରୁନଥିଲେ। ଏଭଳି ଉତ୍ତର ପୂର୍ବରୁ ବି ମିଳିଥିଲା। ବର୍ତ୍ତମାନ ବି କୋଟିଆ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଅନେକ ସମୟରେ ଆନ୍ଧ୍ରା କୋଟିଆ ଭିତରେ ପଶି ସେ ଲୋକଙ୍କୁ ପେନସନ୍ କଥା ହେଉ କି ତାଙ୍କର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉ, ଏମିତି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଅନେକ ପ୍ରକାର କାର୍ଯ୍ୟକ୍ରମ ସେ ଅଞ୍ଚଳରେ କରୁଛି। ଲୋକଙ୍କୁ ତାଙ୍କ ଆଡ଼କୁ ସେ ନେବା ପାଇଁ ପ୍ରୟାସ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସରକାର ସଚେତନ ନୁହଁ। କୋଟିଆ ଭଳି ଗୋଟେ ଇସ୍ୟୁ, ଗୋଟେ ସୀମାନ୍ତ ଇସ୍ୟୁ ଉପରେ ସେଠରୁ କିଛି କୌଣସି ପ୍ରକାର ଖବର, ଜଣେ ରାଜସ୍ୱ ମନ୍ତ୍ରୀ ବି କୌଣସି ପ୍ରକାର ଖବର ନେଉନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟର ବିଷୟ। ମୋତେ ଲାଗୁନାହିଁ ଏ ସରକାର ସେଥିପାଇଁ ସଚେତନ ଅଛନ୍ତି। ସବୁବେଳେ କୋଟିଆ ପ୍ରତି ଏ ସରକାରର ନେଗ୍ଲିଜେନ୍ସି ପାଇଁ ଆଜି ଆନ୍ଧ୍ରା ଆଜି କୋଟିଆ ଭିତରେ ପ୍ରବେଶ କରୁଛି ଏବଂ କୋଟିଆକୁ ତାଙ୍କ ଭିତରେ ନେବା ପାଇଁ ପ୍ରୟାସ କରିଛି। ଇଏ କେବଳ ମାତ୍ର ଏ ସରକାରର ନେଗ୍ଲିଜେନ୍ସି ପାଇଁ ହେଉଛି।